କେବେ ସରିବ ଚଣ୍ଡୀ ମନ୍ଦିର କାର୍ଯ୍ୟ? କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର କାର୍ଯ୍ୟ ଏବେ ବି ଅଧପନ୍ତରେ ଥିବାରୁ ଭକ୍ତଙ୍କ ମନରେ ଅନେକ ଆଶଙ୍କା। ତେବେ ପୂର୍ବରୁ ଜିଲ୍ଲାପାଳ, ସାଂସଦ ଓ ବିଧାୟିକା ମାଙ୍କ ମନ୍ଦିର କାର୍ଯ୍ୟର ସମୀକ୍ଷା କରିଥିବା ବେଳେ ଏପର୍ଯ୍ୟନ୍ତ ସରିନି ମନ୍ଦିରର କାର୍ଯ୍ୟ। ଅନ୍ୟପଟେ ମନ୍ଦିର ପରିସର ମଧ୍ୟରେ ଡ୍ରେନ୍ ନିର୍ମାଣକୁ ନେଇ ଦେଖାଦେଇଛି ଜନଅସନ୍ତୋଷ। ତେବେ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟରେ କୌଣସି ପରିବର୍ତ୍ତନ କରାଯାଇନଥିବା ବେଳେ ପୂର୍ବରୁ ଯାହା ଯେଉଁଠି ଥିଲା ସବୁ ସେଇଠି ଅଛି। କେବଳ ମାଙ୍କ ମୁଖ୍ୟ ମନ୍ଦିରକୁ ଓଡ଼ିଶାର ଅନ୍ୟ ମନ୍ଦିର ଭଳି ନିର୍ମାଣ କରାଯାଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି କଟକ ଜିଲ୍ଲାପାଳ।
ମୁଁ ସମସ୍ତଙ୍କୁ ପ୍ରଥମରୁ କହୁଛି, ଇଏ ମନ୍ଦିର ଭିତରେ ଡ୍ରେନ୍, ମେନ୍ ଯେଉଁ ଜିନିଷ ଅଛି, ସେ ସବୁ ଓରିଜିନାଲ୍ ଡିପିଆର୍ରେ ଯେମିତି ଅଛି ସେମିତି ହିଁ କରୁଛୁ। ଡିପିଆର୍ରେ ଖାଲି ଚେଞ୍ଜ ହେଇଛି ମନ୍ଦିରର ଷ୍ଟ୍ରକ୍ଚର। ମନ୍ଦିର ଷ୍ଟ୍ରକ୍ଚର ଯେଉଁ ଥିଲା, ସେଇଟା ପ୍ରଥମ କୋନିକାଲ ଟାଇପ୍ର ଥିଲା, ଯେଉଁଟାକି ଲାଗୁଥିଲା କି ଓଡ଼ିଆ ଷ୍ଟାଇଲର ନୁହେଁ। ଏବେ ଆମର ଯେଉଁ ଓଡ଼ିଶା ଷ୍ଟାଇଲ୍ ଅଛି, ସେ ଅନୁସାରେ ମନ୍ଦିର ହେଇଛି। ମନ୍ଦିର ପୁରା କମ୍ପ୍ଲିଟ୍ ଅଛି। ଆପଣ ଜାଣିଛନ୍ତି, ଏବେ ମନ୍ଦିରରେ କିଛି ଅସୁବିଧା ନୁହେଁ। ଆମର ଯେଉଁ ପାଖରେ ଯେଉଁ ଯଜ୍ଞ ମଣ୍ଡପ ଆମକୁ କରିବାର ଥିଲା, ସେଇଟା ପ୍ରଥମ ମଝିରେ କରିବା ପାଇଁ ଇଏ ଥିଲା, ବଟ୍ ନାନାମାନେ ସମସ୍ତେ କହିଲେ ନାଇଁ, ତାକୁ ଟିକେ ସାଇଡ଼୍ରେ କରିଦେଲେ ଆମର और ବି ଜାଗା ଟିକେ ବଳିବ, ସେଥିପାଇଁ ସେଇଟା ସାଇଡ଼୍ରେ କରାହେଇଛି। ବଟ୍ ଆମେ ଯେଉଁ ନିଷ୍ପତ୍ତି ଦେଇଥିଲୁ କି ଆମର ଏମିତି ବି ହେଲା ଡିସେମ୍ବର ଏଣ୍ଡରେ ଆମର ସରିବ, ଆମେ ଡିସେମ୍ବର ଏଣ୍ଡରେ ସବୁ ମେନ୍ ମନ୍ଦିର ସାରି ଦେଇଥିଲୁ। ଖାଲି 5 ଜାନୁଆରୀ ଯେଉଁ ଥିଲା, ସେଇଟା ଗୋଟେ ଅସ୍ପିସିୟସ୍ ଡେ ଡିସାଇଡ଼୍ କରାଯାଇଥିଲା ନାନାମାନଙ୍କ ତରଫରୁ କି ସେଠି ସେ ଯେଉଁ ଆମର ଉପରେ ଇଏ ଅଛି, ସେଟା ପକାଇବା ପାଇଁ। ସେଇଦିନ ସେଟା ଆରମ୍ଭ ବି ହେଇଯାଇଛି, କିଛି ଅସୁବିଧା ହେବନି, ଆମେ ଟାଇମଲି ତାକୁ କମ୍ପ୍ଲିଟ୍ କରିଦେବୁ। ଆଉ ଗୋଟେ ଚେଞ୍ଜ ଖାଲି ହେଇଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆମେ ପ୍ରଥମ ପେଭର ବ୍ଲକ୍ ରଖିଥିଲୁ ମେନ୍ ଗେଟ୍ରୁ ମନ୍ଦିରର ଗେଟ୍ ପର୍ଯ୍ୟନ୍ତ। ସେଇଟା ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ସବୁ ଭିଜିଟ୍ କଲୁ, ସେତେବେଳେ ସେ କହିଲେ ନାଇଁ, ଆମେ ସେଠି ସେଇଟା ବି ଯଦି ଆମେ ପଥରରେ କରିଦେବା, ତାହେଲେ ଗୋଟେ ଭଲ ଲାଗିବ, ସେଇଟା ସବୁବେଳେ ଇଏ ରହିବ। ତ ସେଥିପାଇଁ ସେଇଟା ଚେଞ୍ଜ କରାହେଇଛି, ବଟ୍ ସେ ପାଇଁ କିଛି ଡିଲେ ହେବାର ଚାନ୍ସ ନାହିଁ। ଆମେ ଯେତେବେଳେ ବି ଆମକୁ ରାଜ୍ୟ ସରକାରରୁ ଟାଇମ୍ ମିଳିଯିବ, ଆମେ ତାକୁ ପ୍ରସ୍ତୁତ ଅଛୁ। ସବୁ ତାକୁ ଅଲରେଡ଼ି ସିଏମସିକୁ ଆମେ କହିଛୁ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଭିଜିଟ୍ କରିଥିଲି, ଡ୍ରେନ୍ର ପାଣି କିଛି ଭିତରେ ଆସିଯାଇଥିଲା, ତ ସେଇଟା ଏବେ ବାହାରେ କରାହେଇଛି। ଆମେ ତାଙ୍କୁ କହିଛୁ ସେଠି ପରମାନେଣ୍ଟଲି ମୋଟର୍ସ ଲଗାଇଦେବେ, ବଟ୍ ଏବେ ଆମକୁ ଯେଉଁ ୱାଟକୁ କହିଛନ୍ତି, ସେମିତି କିଛି ଇସ୍ୟୁ ହେଉନି, ତାକୁ ଆମେ କଭର କରିଦେବା। ଆମର ତ ଫାଇନାଲାଇଜ୍ କରିବା ପାଇଁ ଆମେ କହିଛୁ କି ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆମେ ଯେଉଁ ଫର୍ଷ୍ଟ ଫେଜ୍ ଅଛି, ସେଟା ପୁରା କମ୍ପ୍ଲିଟ୍ କରିକି ରଖିବୁ। ଆମେ ମେନ୍ ମନ୍ଦିରର ଯେଉଁ ଟାଇମ୍ ଲାଇନ୍ ଦେଇଥିଲୁ, ସେଟା ଆମେ ଫଲୋ କରିଛୁ, ଇଏ ଟାଇମ୍ ଲାଇନ୍ ଆମେ ଫଲୋ କରିବୁ। ବଟ୍ ଆକ୍ଚୁଆଲି ଆମେ ଅସ୍ପିସିୟସ୍ ଡେ ଗୋଟେ ଦେଖିବାକୁ ପଡ଼ିବ କି ଯେଉଁ ଦିନ ଆମେ ତାକୁ ଆକ୍ଚୁଆଲି ଡେଡିକେଟ୍ କରିବା। ତ ସେଥିପାଇଁ ସେଟା ଆମେ ସମସ୍ତଙ୍କ ସାଙ୍ଗରେ, ମୁଁ ଏକଲା ସେଇଟା କହିପାରିବିନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ और ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଲୋକାଲି और ଯେଉଁ ନାନାମାନେ ଅଛନ୍ତି ଆମର ସବୁ ସେଠି, ଆମେ ସମସ୍ତେ ବସିକି ଗୋଟେ ଡେଟ୍ ଫାଇନାଲାଇଜ୍ କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।